ନମସ୍କାର, ନ୍ୟୁଜ୍ ଅନ୍ ଓଡ଼ିଆ ନ୍ୟୁଜ୍ ପଏଣ୍ଟର ଆଉ ଏକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭଦ୍ରକ ସହରର ସନ୍ଥିଆ ସନ୍ଥନଗର ସ୍ଥିତ ମଦନମୋହନ ମନ୍ଦିରରେ ପୂଜା ପାଉଛି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଅଙ୍ଗଲାଗି କନ୍ଥା। ପ୍ରାୟ 532 ବର୍ଷ ପୂର୍ବର ଏହି କନ୍ଥା ବର୍ଷ ତମାମ ପୂଜା ପାଇ ଆସୁଥିବା ବେଳେ ପବିତ୍ର ହେରା ପଞ୍ଚମୀ ଦିନ କନ୍ଥା ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ବାହାର କରାଯାଇଥାଏ। ଚଳିତ ବର୍ଷ କରୋନା ଯୋଗୁଁ କନ୍ଥା ଦର୍ଶନ ସାଧାରଣ ଭକ୍ତଙ୍କ ପାଇଁ ବାରଣ କରାଯାଇଥିବା ବେଳେ କେବଳ ରୀତିନୀତି ଅନୁଯାୟୀ ପୂଜାକର୍ମ ହୋଇଛି। ମଦନମୋହନ ଜୀଉଙ୍କ ପ୍ରତିଷ୍ଠାତା ଗଙ୍ଗା ନାରାୟଣ ବିଦ୍ୟା ବାଚସ୍ପତିଙ୍କ ଶ୍ରାଦ୍ଧୋତ୍ସବ ଓ କନ୍ଥା ପ୍ରଦର୍ଶନ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ହୋଇଥାଏ। ସେଥି ନିମନ୍ତେ ଆଜି ଭୋର 5ଟା ସମୟରେ ମଙ୍ଗଳ ଆରତୀ ପରେ ପ୍ରଭୁ ଶ୍ରୀ ବିଗ୍ରହଙ୍କ ପୂଜା କରାଯାଇଥିଲା। ତାପରେ ଶ୍ରୀ ଗଙ୍ଗାନାରାୟଣଙ୍କ ଉଦ୍ଦେଶ୍ୟରେ ଶ୍ରୀଜୀଉଙ୍କ ତରଫରୁ ଦେବଗୋସ୍ୱାମୀ ପରିବାରର ଦେବକୁମାର ଓ ମନ୍ଦିରର କୁଳପୁରୋହିତ କେଦାର ଭଟ୍ଟାଚାର୍ଯ୍ୟ ଶ୍ରାଦ୍ଧୋତ୍ସବ କରିଥିଲେ। ପରେ ମହନ୍ତ ଆଶିଷ ଦେବଗୋସ୍ୱାମୀ ଓ ଗ୍ରାମବାସୀଙ୍କ ଦ୍ୱାରା କୀର୍ତ୍ତନ ପରିବେଷଣ କରାଯାଇଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ନ୍ୟୁଜ୍ ଅନ୍ ଓଡ଼ିଆ ନ୍ୟୁଜ୍ ପଏଣ୍ଟର ନ୍ୟୁଜ୍। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।